ନମସ୍କାର, ସୂର୍ଯ୍ୟ ୟୋଗା ଆଣ୍ଡ ନ୍ୟାଚୁରୋପାଥି ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟିଏ ଟପିକ୍ ମୁଁ କହିବା ପାଇଁ ଯାଉଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁ ସମସ୍ୟା ଦେଖାଉଛି, ସେ ସମସ୍ୟାର ସମାଧାନ। ପ୍ରାୟ ସମସ୍ତେ କହୁଛନ୍ତି ଯେ କି ପାଠ ମନେ ରହୁନି। ମନେ ରହିବ ସମସ୍ତଙ୍କର, କିନ୍ତୁ ଜଣ ଜଣଙ୍କର ମନେ ରୁହେ ନା। ପ୍ରାୟ 2ରୁ 3% ବିଦ୍ୟାର୍ଥୀମାନଙ୍କ ପାଖରେ ଦେଖାଯାଏ, ମାନେ ଯେଉଁମାନଙ୍କର ମାନେ ମନେ ରଖିବାର ଶକ୍ତି ବହୁତ କମ୍ ଥାଏ। କେମିତି ଜାଣିବା? ସକାଳେ କୌଣସି ଜିନିଷ ଖାଇଥିବ, ତାକୁ ସନ୍ଧ୍ୟାରେ ପଚାରିଲେ ନ କହିପାରିଲେ ସେମାନଙ୍କର ପାଠ ହେବନି। ଆଉ ବାକି ତ ସମସ୍ତଙ୍କର ପାଠ ହେବ। ଚାଲନ୍ତୁ ଆମେ ଦେଖିବା ଯୋଗ ମାଧ୍ୟମରେ କିଛି କେମିତି ଆମେ ପାଠ ବା ଅଲଗା ଯେକୌଣସି ଜିନିଷ ମନେ ରଖିପାରିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପ୍ରାଣାୟାମ ମାଧ୍ୟମରେ ଆମେ କରିବା। ପ୍ରଥମେ ମୁଁ ୟା ପୂର୍ବ ଭିଡ଼ିଓର ମୁଁ କହିଥିଲି ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ଶୁଦ୍ଧି ପ୍ରାଣାୟାମ। ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ବା ସନ୍ଧ୍ୟାବେଳେ ହେଉ କିମ୍ବା ସକାଳେ, ସନ୍ଧ୍ୟାବେଳେ ଯଦି ପାଠ ପଢ଼ିବା ତ ପାଦ ବା ଗୋଡ଼ ଧୋଇ ଆସି, ହାତ ମୁହଁ ଧୋଇ ଆସି ବସିବା। ବସି କିଛି ସମୟ ଓମକାର କରିବା। ଓମକାର କରି ତାପରେ କିଛି ପ୍ରାଣାୟାମ କରିବା। ହାଲକା, ବେଶୀ କହୁନି, ଅଳ୍ପ କିଛି ପ୍ରାଣାୟାମ କହୁଛି, ତାପରେ ଆମେ ଅଭ୍ୟାସ କରିବା। କହୁଛି, ଦେଖାଉଛି। ପ୍ରଥମେ ଆମେ କରିବା ସୁଖାସନରେ ବସିବା। ସୁଖ ମାନେ ଚକା ପକାଇ ବସିବା କିମ୍ବା ପଦ୍ମାସନରେ ବସିବା। ପଦ୍ମାସନ ପ୍ରଥମରେ ଟିକେ ଟିକେ ଅଭ୍ୟାସ ମାନେ ଯେହେତୁ ନଥିବ, ଗୋଡ଼ ଝିମଝିମ ହେବ। ତ ବର୍ତ୍ତମାନ ମୁଁ ଦେଖାଉଛି, ପଦ୍ମାସନ ବସିଲେ ତାପରେ ଆଖି ବନ୍ଦ କରିବେ, ଚିନ୍ ମୁଦ୍ରା ରହିବେ। ଏଇଟା ମୁଦ୍ରା କୁହାଯାଏ। ଚିନ୍ ମୁଦ୍ରାରେ ଏମିତି ରହିବେ। ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବେ। ଦେହକୁ ଢିଲା ରଖିବେ, ମେରୁଦଣ୍ଡ ସିଧା ରହିବ, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବେ। ତାପରେ ଲମ୍ବା ଦୀର୍ଘ ଶ୍ୱାସ ନେବେ। ଶ୍ୱାସ ନେଲେ ତଳିପେଟ ଫୁଲେଇବା, ତାପରେ ଛାତି ଫୁଲିବ। ଶ୍ୱାସ ଧୀରେ ଧୀରେ ଛାଡ଼ିବା, ପୁରା ପେଟ ଖାଲି ହେବ, ଛାତି ନରମ ହେବ। ପୁଣି ଧୀରେ ଧୀରେ ଶ୍ୱାସ ନେବା, ତଳିପେଟ ଫୁଲିବ, ଛାତି ଫୁଲିବ। ଏମିତି ଅଭ୍ୟାସ ଚାଲିବ। କିଛି ସମୟ ପରେ ତାପରେ ଆମେ ଆରମ୍ଭ କରିବା ନାଡ଼ି ଶୋଧନ ପ୍ରାଣାୟାମ। ମୁଁ ୟା ପୂର୍ବ ଭିଡ଼ିଓରେ କହିଛି ମଧ୍ୟ, ଏବେ ମଧ୍ୟ କହୁଛି। ଦୁଇ ଆଙ୍ଗୁଠି ରଖିବା, ଡାହାଣ ପଟେ ଫୋଡ଼ା ବନ୍ଦ କରିବା, ବାମ ପଟେ ଶ୍ୱାସ ଛାଡ଼ିବା, ପୁଣି ଧୀରେ ଧୀରେ ନେବା। ପୁରା ତଳିପେଟ ଫୁଲିବ, ଛାତି ଫୁଲିବ, ଉଭୟ ପାର୍ଶ୍ୱ, ଉଭୟ ମାନେ ପେଟ ଆଉ ଛାତି ଫୁଲିବ। ପୁଣି ଶ୍ୱାସ ଛାଡ଼ିବା, ଧୀରେ ଧୀରେ ପେଟ ଭିତରକୁ ପଶିବ, ଛାତି ନର୍ମାଲ ହେବ। ଏମିତି 5 ଥର କରିବା ବାମ ଫୋଡ଼ାରେ। ପୁଣି ବାମ ବନ୍ଦ କରିବା, ଦକ୍ଷିଣ ଫୋଡ଼ାରେ ମଧ୍ୟ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ିବା, ତଳିପେଟ ଖାଲି ହେବ। ଯଦି ମଳଦ୍ୱାରକୁ ବନ୍ଦ କରିପାରିଲେ ବହୁତ ଭଲ। ଅଶ୍ୱିନୀ ମୁଦ୍ରା କୁହାଯାଏ, ମୁଦ୍ରା ଅନୁଯାୟୀ କଲେ ବହୁତ ଭଲ। ଆଗେ ବାମ, ତାପରେ ଡାହାଣ, ଦୁଇ ପାର୍ଶ୍ୱ କରିସାରିଲା ପରେ ତାପରେ ଆଣ୍ଠୁ ଉପରେ ହାତ ରଖିବେ, ଉଭୟ ଫୋଡ଼ାରେ ନେବେ, ଉଭୟ ଫୋଡ଼ାରେ, ନାକ ଫୋଡ଼ାରେ ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସ ଛାଡ଼ିବେ। କଲେ ପାର୍ଟ 1 ଗଲା, ଏଇଟା ନାଡ଼ି ଶୋଧନ। ତାପରେ ପାର୍ଟ 2 ଆମେ କରିବା ଅନୁଲୋମ ବିଲୋମ। ଡାହାଣ ପଟ ଫୋଡ଼ା ବନ୍ଦ କରିବା, ବାମ ପଟେ ଧୀରେ ଧୀରେ ଶ୍ୱାସ ଛାଡ଼ିବା, ପୁରା ତଳିପେଟ ଖାଲି ହେବ। ପୁଣି ଶ୍ୱାସ ନେବା, ବାମ ବନ୍ଦ କରିବା, ଡାହାଣ ପଟେ ଛାଡ଼ିବା। ପୁଣି ଧୀରେ ଧୀରେ ନେବା, ଡାହାଣ ପଟେ ନେବା, ପୁଣି ଡାହାଣ ବନ୍ଦ କରିବା, ବାମ ପଟେ ଛାଡ଼ିବା।
ଏମିତି କରିସାରିଲା ପରେ ତାପରେ ଆମେ ଶବାସନ କରିବା। ଶବାସନ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ କହିଦେଉଛି। ସମ୍ପୂର୍ଣ୍ଣ ଶରୀର ଢିଲା ରଖିବ, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବ। ତାପରେ ଧୀରେ ଧୀରେ ବାମ କଡ଼ ମାଡ଼ି ଉଠିବା, ସିଧା ଉଠିବାନି, ବାମ କଡ଼ ମାଡ଼ି ଉଠିବା। ତାପରେ ଆମେ ପାଠ ପଢ଼ିବା ପାଇଁ ଆରମ୍ଭ କରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1 ଘଣ୍ଟା ପର୍ଯ୍ୟନ୍ତ କେଉଁଠିକି ଯିବନି। ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିବ, କୌଣସି ଯାହା ତୁମର ଦିନରେ ପଢ଼ାଯାଇଥିବ, 1 ଘଣ୍ଟା ପର୍ଯ୍ୟନ୍ତ କେଉଁଠିକି ଯିବନି। ଘଣ୍ଟାକ ପର୍ଯ୍ୟନ୍ତ ପଢ଼ା ଆରମ୍ଭ କରିବ। ଆଉ ପଢ଼ିବା ସହିତ ସହିତ ଲେଖା ଅଭ୍ୟାସ କରିବ। ଯାହା ପଢ଼ିବ ସେତିକି ଲେଖିଲେ ସେଟା ଭଲ ଭାବରେ ମନେ ରହିବ। ଘଣ୍ଟାକ ପରେ କେଉଁଠିକି ଯିବା କଥା, ମାନେ କ'ଣ ଧର ପରିସ୍ରା ଗଲ କି କ'ଣ ଟିକେ ପାଣି ଟିକେ ପିଇଲ କି କ'ଣ ଗୋଟେ, 1 ଘଣ୍ଟା ପର୍ଯ୍ୟନ୍ତ ବସିବା ପାଇଁ ଚେଷ୍ଟା କରିବ। ଆମର ମୁଖ୍ୟ ଭୁଲ ରହୁଛି କ'ଣ, ପାଠ ପଢ଼ୁ ପଢ଼ୁ କୁଣ୍ଡେଇ ହେବା, ପେନ୍କୁ କାମୁଡ଼ିବା ଦାନ୍ତରେ, ଆଉ କେଉଁଠି ଗୋଟେ ଆଙ୍ଗୁଳି ଚାଲିଥିବ, କ'ଣ ଗୋଟେ ଗୋଡ଼ା ଗୋଡ଼ି ଚାଲିଥିବ। ନାଇଁ, ଏମିତି କଲେ କ'ଣ ହେବ ନା ଆଉ ମାନେ ମନ ଲାଗିବନି, ମନଟା ବାହାରକୁ ପଳାଇବ ଧୀରେ ଧୀରେ। ଏଇଟା ଅସୁବିଧା ହେଉଛି। କିଛି ନାହିଁ, ଆମେ 24 ଘଣ୍ଟା ପାଠ ପଢ଼ିବା ପାଇଁ କେହି କହୁନାହାନ୍ତି। ଅଳ୍ପ ସମୟ ଦେବା, ଭଲ ଭାବରେ ମନେ ରଖିବା, ସବୁବେଳେ ବୁଝିକି ପାଠଟାକୁ ପଢ଼ିକି, ଆଉ ଘୋଷିକି ଘୋଷିଲେ ପାଠ ହେବନି। ତ ଆପଣମାନେ ସବୁ ଅଭ୍ୟାସ କରନ୍ତୁ ଆଉ ତାକୁ ନିୟମିତ ଇଏ କରନ୍ତୁ, ମାନେ ଅଭ୍ୟାସ କରନ୍ତୁ, ଦେଖନ୍ତୁ କ'ଣ ଅସୁବିଧା ହେଉଛି କି ହେଉଛି କି ନାହିଁ। ମୁଁ ଯେଉଁ କହିଲି ଯେଉଁ ମାଧ୍ୟମଟି, ସେଇଟା ଅଭ୍ୟାସ ହେଉଛି କି, ମାନେ କରିପାରୁଛନ୍ତି କି ନାହିଁ, ଆଉ ପାଠ ମନେ ରହୁଛି କି ନାହିଁ, ସେଇଟା ଅଭ୍ୟାସ କରନ୍ତୁ। ତାପରେ କିଛି ମତାମତ ଥିଲେ ଆଉ ଦିଅନ୍ତୁ। ସବୁ ବର୍ଗର ଛାତ୍ରମାନଙ୍କ ପାଇଁ ଏହା ଦରକାର। ପ୍ରାଣାୟାମ କରିକି ଆଉ ପ୍ରାଣାୟାମ ଏଇଟା ପାଠ ପଢ଼ିଲା ବେଳେ କରିବେ, କରି ତାପରେ ଅଭ୍ୟାସ କରିବେ। ମୋର ଗୋଟେ ଆଉ ଗୋଟେ ସୂର୍ଯ୍ୟ ନମସ୍କାର ପାର୍ଟ ଆପଣ ଦେଖନ୍ତୁ। ଯୁବକମାନେ, ଷ୍ଟୁଡେଣ୍ଟମାନେ ଏଇଟା ଅଭ୍ୟାସ କଲେ ତାଙ୍କ ଶାରୀରିକ ମାନସିକ ସ୍ଥିତି ଠିକ୍ ରହିବ, ସେମାନେ ଭଲ ଭାବରେ ଅଗ୍ରଗତି କରିପାରିବେ, ପାଠପଢ଼ାରେ ହେଉ କିମ୍ବା ଯେକୌଣସି ଖେଳରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ। ନମସ୍କାର। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମର ଯେଉଁ ଆଉ ଭିଡ଼ିଓ ଗୁଡ଼ା ସବୁ ନିର୍ମାଣ ହେବ, ମାନେ ତିଆରି ହେବ, ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।